ଶୁଖୁଆ ଜିନ୍ଦାବାଦ। ମତେ ଅଣ୍ଡା
ମୁଁ ମାନିଲି, ଯାହା ହଉ। ହଁ, ଫୋନ୍ଟା କରିଦେଲେ, କହିଲେ।
ସେ ଡକ୍ଟର ଦେଖି ଦେଖୁ ଇଏ ଛେଳି।
No, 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 no.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲଟିରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଛାଡ଼ି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ସକାଳୁ କ'ଣ କରୁଛନ୍ତି? ଏଇ କୁଆଡ଼େ ସେ ଧ୍ୟାନଟା ତାର। ଏ ହାଇ କରିଦେ ଟିକେ, ହାଇ କରିଦେ ଟିକେ। ନଡ଼ିଆ ଫୁଲ ଖେଳିବନି କାଇଁ? ଇଆଡ଼େ ଟିକେ ହାଇ କରିଦେ। ହାଇ ହାଇ, ଫ୍ଲାଇଂ କିସ୍ ଗୋଟେ। ଇଆଡ଼େ, ଇଆଡ଼େ, ଇଆଡ଼େ। ହୁଁ, ଏ ନଡ଼ିଆ ଫୁଲ ଧରିଯେ। ଆ ଶାଗ ତଳା ଲଗେଇ ଦେଇଯିବ ସକାଳୁ। ଦିଅ, କେତେ ଶାଗ ଏତିକ ଜାଗାରେ ଲାଗିଛି। ଇଏ ବୋପା, ମିଳିଗଲା ଏଇ ତୋର ଖେଳଣା? କାଇଁ ଇଲୋ, ନଡ଼ିଆ ଫୁଲ କାଇଁ? ଇଏ ବୋପାଲ, ଏଟା କ'ଣ କରିବୁ ଏରା? ହଁ, କ'ଣ କରିବୁ ରେ? କେତେଟା ଆଣି ରଖିଛୁ ରେ? ଏ କେତେଟା କାଇଁ ଗଣିଲୁ? ନଡ଼ିଆ ଫୁଲ। ହୁଁ, କାହିଁ କେମିତି ଗଣୁଛୁ? କାଇଁ କାହିଁ କେମିତି ଗଣୁଛୁ? ହୁଁ, ଗଣିବାରେ ଆଉନି କେମିତି? 1, 2, 3, 4। କାଇଁ 1, 2, 3, 4। ମା କ'ଣ କରୁଛନ୍ତି ରେ? ମା କ'ଣ କରୁଛନ୍ତି? ହେଁ, ହୁଁ, କ'ଣ କରୁଛନ୍ତି କହିଦେ ଦି, କ'ଣ କରୁଛନ୍ତି କହିଦେ ଟିକେ। ଦେଖ, ଶାଗରେ ନାଗିଲାଣି ହେଇଲେ ତୋର ସବୁ ଶାଗ ଇଏ କରିଦେଲାଣି। ଥାଉ ଥାଉ ଥାଉ, ରଖିଦେ। ଭଜା କରିବା ଆମେ, ଭଜା କରିବା, ଭଜା କରିବା, ଥାଉ। ହୁଁ, ଏଠି ରଖିଦେ, ଡିକ୍ଚିରେ ରଖିଦେ। ହୁଁ। ଓ ହଁ, ଡିକିସି ରଖିଦେ, ଡିକିସି। ହଁ, ଥାଉ। ଦେଖ, ପିଲାମାନେ ସ୍କୁଲ ପାଠ ପଢ଼ିକି ଆଇଲେଣି। ଆଉ ତୁ ଯୁ କୁଆଡ଼େ? ହୁଁ, ଶାଗ ତୋଳିଲା, ଭଜା ହେଲା, ଖିଆ ହେଲା, ଆଉ କୋଉ ତରକାରୀ ନାହିଁ। ଶାଗ ଭଜାକୁ ପଖାଳ ସେ ଖାଇବ। କେତେ ପସନ୍ଦ ତୋର ଶାଗ ଯେ କହିବାକୁ ନାହିଁ। ହଁ, ଆମେ ଆଜି ପଖାଳ ଖାଉନୁ।
ଖାଉନୁ ନା?
ଆମର ବରା ତରକାରୀ।
ଆଲୋ, ଖରାଳିଆ ଟିକେ ଖାଇଦେଇଛୁ ଏଟା।
ନାଇଁ ମ, ସକାଳୁ ପଖାଳ ଖାଇଲେ ହବ, ଭଲ ଲାଗିବ। କାଲି ଖାଇଛି, ଭଲ ଲାଗୁନି।
ଆତଲା ଶାଗ ଖାଇଥାନ୍ତୁ ନା। ଆଣିଲୁ ନେଇକି ତାହିଁ ଖାଇଥାନ୍ତୁ।
ଶାଗ ଏଇଥିରେ?
ହଁ, ହେଲା। ଆରେ ପାଟି ତ ସବୁ କଣ ପେଟ।
କଥା ହେଲେ କହିଲା ଶାଗ ଆଣିଲୁ ନା। ତୋତେ ଖାଲି ଜୀବନ ସମସ୍ତଙ୍କର ଆଜ୍ଞା।
ଶାଗ ଶାଗ।
ବି ଲଗା କେ ସ୍କୁଲରୁ ଆସିକି ଖୁସିମା ଖାଇସାରିଲେଣି। କ'ଣ କ'ଣ ଖାଉଛନ୍ତି?
ଶାଗ ଭଜା। ଆଉ ଶାଗ ଭଜା ଖାଇଯାଇଛି।
ହୁଁ, ଏ ମା, କେତେ ବଡ଼ କାମଟେ ହେଲା।
ଆଉ ବନ୍ଧାକୋବି ଭଜା।
ଯାହା ହଉଛି ହଉ।
ଆଉ ଭେଣ୍ଡି।
ଆଉ କ'ଣ ମିସ୍ କରୁଛନ୍ତି?
ଚିକେନ, ଅଣ୍ଡା। ଅଣ୍ଡା ଆଜି କହୁଥିଲି, ତମେ କହିଲ ଆସ ଅଛି ଖାଇବ।
ହଁ, ସବୁବେଳେ ଖାଲି ନନଭେଜ ଖାଇଲେ ମୋଟା ହେଇଯିବ, ବୁଝିଲ ନା? ଆଉ ଡ୍ୟାନ୍ସ ଫ୍ୟାନ୍ସ ହେଇପାରିବନି।
ଏବେ ଯୋଉ ହଉଛି।
ଯାହା ବି ହଉ ହଉଛି ନା, ସେଇଟା ବି ହେଇପାରିବନି। ରୋଷେଇବାସ ତ କାମ କରିବାକୁ ପଡ଼ିବ। ଖିଆପିଆ ସିନା ସରିଲା। ମାନେ ତା ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି, ଖାଇନାହାନ୍ତି। ମୁଁ ଡାଲି ଭାତ ହେଇଗଲାଣି। କହୁଥିଲେ କ'ଣ ଚିକେନ୍ ଫିକେନ୍ ଆଣିବେ ଶୁକ୍ରବାରଟା, କାରଣ ଆଉ କେତେ ଦିନ ପରେ ଆଉ ଖାଇ ହେବନି ଚିକେନ୍ କି ମାଛ, ଆମିଷ ଆଉ କିଛି ଖାଇ ହେବନି। ସେଥିପାଇଁ କ'ଣ ଆଣିବେ ଦେଖିବା। ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି, 12ଟା ହେଇଗଲାଣି। ଡାଲି ମୋର ହେଇଗଲାଣି, ଭାତ ହେଇଗଲାଣି। ଆଉ ବୋଉ ପାଇଁ ଟିକେ ସାଧା ତରକାରୀ କ'ଣ କରିଦେବି। ଶାଗ ଭଜା ତ ତାର ଅଛି, କହିଲା ମୁଁ ଶାଗ ଅଛି, ମୋର ଆଉ କିଛି ଦରକାର ନାହିଁ। ଭେଣ୍ଡି ତରକାରୀ ଟିକେ ଅଛି, ଦେଖିବା ଚିକେନ୍ ଆସିଲେ କ'ଣ କରିବା। ନାଇଁ, ମାଆକୁ ତ ସମାନ ଆଉ ଅଲଣା ସେ ଖାଉଛି। ଆଉ ତତେ ତ ମାନେ ଖୁସିର ତା ବାବାର ଟିକେ ଲୁଣିଆ ଖିଆ, ସେଇଥିପାଇଁ ସେମାନଙ୍କୁ ସବୁ ଅଲଣା।
ଆଉ ବୋଉର ପୁରା ଅଲଣା, ସେ ଭାତରେ ବି ଲୁଣ ପକାଏନି। ତା ଭାତ ଯଦି ବଳିଥିବ ମୁଁ ଟିକେ ଖାଇବି, ମୋତେ ପୁରା ବାନ୍ତି ମାଡ଼ିବ। ଏତେ ଅଲଣା ଖାଇଥିବ, ଜମା ଲୁଣ ପକଉନି ଭାତରେ, ପଖାଳରେ। ହଉ, ଆଲେ ଦେଖିବା କ'ଣ କରିବା ଚିକେନ୍। ତ ସାଙ୍ଗମାନେ, ଆଉ ଖରାବେଳିଆ ହେଇଗଲା। ତା ବାବା କହିଲେ ଚିକେନ୍ ନାହିଁ, ଅଣ୍ଡାରେ କାମ ଚଳେଇ ଦିଅ। ଅଣ୍ଡା ଭଜା ହେଇଗଲା, ଖିଆ ହେଇଗଲା। ଗୋଟେ ପିଲା ପୁରା ରସୁଣ ଅଦା ଛଡ଼େଇକି, ଇଆଡ଼େ ଆସନ୍ତୁ ଆଜ୍ଞା, ଆପଣ ଟିକେ କହିବେ।
ଟିକେ ଟିକେ।
ଅଣ୍ଡା ଭଜା ହେଇଗଲା, ଖିଆ ହେଇଗଲା, ଚିକେନ ଗଲା ବେକାର। ହେଲେ ଗୋଟେ ହେଲାଣି, କୋଉ ଦୋକାନ ଖୋଲା ଥିବ କହିଲ? ମାନେ କହିଦେଲେ କେତେ ସୁନ୍ଦରରେ ମୁଁ ଯାଉଛି ଧରି। ମୋର ଏଠି ମୁଗ ଭଜା ଚାଲିଛି।
ମାନେ ମତେ ମାମା କହିଲେ, ହଉ ଅଣ୍ଡା ଭଜା କରନା, ବାବା ଚିକେନ ଆଣିଲେ ଖାଇବୁ ଦିନ। ଏବେ ସେ
ତ ବାବା ମତେ ଫୋନରେ କହିଲେ ନା ନାଇଁ?
ହଁ, ମୁଁ କହିଲି ହଉ, ଚିକେନ ଆଣା ତ କାଇଁ ଅଣ୍ଡାର ସରି।
ଝିଅ। କୋଉ କାମରେ ପଳେଇଛନ୍ତି, ଆଉ ଦୂର ଟିକେ ପଳେଇଥିଲେ। ଆଇଲା ବେଳକୁ ଦୋକାନ ବନ୍ଦ ହେଇଗଲା। କହିଲେ ଦୋକାନ ବନ୍ଦ ହେଇଗଲା, ଆଉ ନାହିଁ। କହିଲେ ଅଣ୍ଡା ଭଜା, ଆଉ କ'ଣ କରିବା? ଦେଖିବା ଉପରଓଳି କ'ଣ ହେଉଛି, ନାଇଁ କି? ଉପରେ ମୁଗ ଭଜା ହେଇଗଲାଣି ଅଧା ଅଧି, ଆଉ ଅଣ୍ଡା ଭଜା। ଆଉ ତ ଜାଣିଥିବେ, ସାଧା ସାଧା ଭେଣ୍ଡି, ସେ ଶାଗ, ବଢ଼ି ଟିକେ ଭାଜିଦେବି, ଖରାବେଳେ ଖାଇଦେବା, ଆଉ କ'ଣ ଅଛି। ଉପରଓଳି କ'ଣ ପ୍ଲାନିଂ ହେଉଛି ଦେଖିବା, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ମୁଗ ଗୁଡ଼ା ଭାଜିଦେଲେ ଘୋରଣାରେ ଚୁରିକି ଡାଲି କରାହେଇ କେତେ ଦିନ ଡାଲି ହେଇଯିବ। କ'ଣ କରୁଛି ଏ? ଇଏ
ଦେଖ ଏଇଟା।
ପାଣି ନେଲ୍ ପଲିସ୍ ମୁଁ ଗୋଟେ ଲୁଚେଇକି ଆଣିଛି। ମୁଁ ଆକୁ ମନା କରିଦିଏ ନେଲ୍ ପଲିସ୍ କ'ଣ ଦିଶୁଛି? କାହିଁ ନେଲ୍ ପଲିସଟା କ'ଣ ଦିଶୁଛି?
ନାଇଁ ନାଇଁ, ମୁଁ ଗୋଟେ ଦେଖ, ଗୋଟେ ଦେଖ।
ହଁ, ଦେଖିଛି।
ଦେଖ, ଦେଖ।
ନ ଲଗେଇଲା ଭଳିଆ ଦିଶୁଛି।
ଦେଖ ଦେଖ, ତମେ ଦେଖ।
ଦେଖିଛି ମ।
ତମେ ଦେଖୁନ।
ଦେଖିନି କି ମୁଁ?
ଦେଖ ଦେଖ, କେମିତି ଲାଗୁଛି ଦେଖ।
ହଁ, କ'ଣ ଲାଗୁଛି? କିଛି ନ ଲଗେଇଲା ଭଳିଆ ଦିଶୁଛି ତ।
ଆରେ ସେଇଟା ତ ଇଏ। ତମେ ସିନ୍ ଦେଖିଲେ ଚିକ୍ ଚିକ୍ ମାରୁଛି ଦେଖ।
ଛି, ଛି, ହଁ, ଦେଖିଛି। କାହିଁ କଲର ନାଜ ନାହିଁ ରାଣୀ ଗୋଟେ।
ଆରେ ଦେଖ ଦେଖ।
ମତେ ଏରା ଦେଖିଲେ ଗୋଟେ ବାଡ଼େଇବା ପାଇଁ ଇଚ୍ଛା ହଉଛି ତ ମୁହଁଟାକୁ।
ଦେଖ ଦେଖ।
ପାଣି ନ ଖପାଲିଛି। ଯିଏ ଯାହା ଅଣ୍ଡା ଭଜା ଖାଉ କି କ'ଣ ଖାଉ, ମୋର ଭାଇ ଶୁଖୁଆ ଜିନ୍ଦା। ଅଣ୍ଡାଠୁ ଶୁଖୁଆଟା ଫେଭରାଇଟ୍। ଲୁଣ ମରିଚ ମାନେ ପାଣି କରିକି ଶୁଖୁଆଟା ଖାଇବ, ପୁରା ମସ୍ତ ଲାଗିବ। ଆଉ କ'ଣ କରିବା, ଅସୁବିଧା ସୁବିଧା ତ ଲାଗିଛି, ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। କାମରେ ବ୍ୟସ୍ତ ରହୁଛନ୍ତି, ଆଣିପାରୁନାହାନ୍ତି। ହଉ, ଖାଇବା ପିଇବା କରିବା, ତାପରେ କଥା ହେବା।
କହିକିରି ଏବେ ଧରିକି ଆଉଛ କି? ହେଲେ ଚିକେନ୍ ନା କ'ଣ? ନାଇଁ ତ, ମୁଁ ମାନିଲି, ଯାହା ହଉ। ହଁ, ଫୋନ୍ଟା କରିଦେଲେ, କହିଲେ ମୁଁ ଯାଉଛି ଧରିକିରି। ମୁଁ ଅପେକ୍ଷା କରି କରି ଶୁଖୁଆରେ କାମ ଚଳେଇବାକୁ ପଡ଼ିଲା।
ହେଲା, ଇଏ ଚିକେନ ଆଣା ସବୁ ଆଣି।
ଆଉ କଣ କରୁ?
ପକୋଡ଼ା ଛାଣୁ।
ତମେ ଯିବ ପରା କୁଆଡ଼େ? ଆଉ ଯିବ ତ କୁଆଡ଼େ, କଣ କରୁ?
ପକୋଡ଼ା ଛାଣୁ।
ତ ଶନିବାର ରାତି ପାଇଲେ ଚାଲ ପକୋଡ଼ା କରିବା।
ଚିକେନ୍ ତ ଫାଇନାଲି ଆସିଲା, କିନ୍ତୁ ଯିଏ ଆଣିଛି ସେ ଖାଇବନି। ଆଉ ମା ଝିଅ ପାଇଁକା ଚିକେନ୍। ସେ ସିଆଡ଼େ ଯିବେ, ଗାଡ଼ି ଭଡ଼ା ଜଣଙ୍କର ଝିଅ ସାମାନ ଝିଅ ଛାଡ଼ିବା ପାଇଁ। ଆମେ ତ କରି କଷା କରି ଖାଇଦେଉ ମା ଝିଅ।
ପାଖାପାଖି ଅଧ କିଲୋ ଚିକେନ୍ ହେବ। ଅଧ କିଲୋ ତ ଆହୁରି ବଳିବ, ଆମେ ଖାଇକି। ଆଉ
ସନ୍ଧ୍ୟାବେଳକୁ କିଛି ଟିଫିନ୍ ବି ହେଇନି। ମୁଁ ଉଠିକି ଜଷ୍ଟ ବସିଛି, ସେ ଧରିକି ଆସିଲେ। ଆଉ ଏମାନଙ୍କୁ ତ ରାଗିବା କିଛି ଆବଶ୍ୟକ ନାହିଁ। ଜାଣିଥିବେ ତ, ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନଙ୍କୁ ରାଗିବାଟା ବେକାର। ଭାବିବାକୁ ପଡ଼ିବ, ନ ଭାବିବା କେମିତି ହେବ? ଘରେ ରହିକି ଆମେ ଖାଲି ଅର୍ଡ଼ର ଛାଡ଼ିଲେ ହେବ କି? ସେଥିପାଇଁ ସକାଳୁ ହଉ କି ସନ୍ଧ୍ୟାରେ ହଉ, ଯେତେବେଳେ ଆଣିଲେ ଆଡ଼ଜଷ୍ଟ କରିଦେବା କଥା। ଚାଲନ୍ତୁ, ମୁଁ କ'ଣ ଟିକେ ଆଜି ଟିଫିନ୍ କରିଦେଉଛି, ତାପରେ ଦେଖିବା। ମାଧବ ଆସିନି, ତାକୁ ଆଜି ଖୋଇବି। ସିଏ ବି ଖାଇନି, ପଳେଇଛି। ଖାଲି ସେ ଘରକୁ ଯିବି ବୁଲି, ଆଉ କେତେବେଳେ ବି ଘରେ ରହିବିନି ସେ କହୁଛି।
କାଲି ଯୋଉ ମା କହିଲେ ଚକୋଲେଟ କିଣିବାକୁ ଯିବାରେ, କହୁଛି ନା ଦିଦି।
ଡକ୍ଟର ଆସିଛନ୍ତି ସେ ଘରକୁ, ଭାଇଙ୍କର ଦେହ ଭଲ ନାହିଁ। ସେ ଡକ୍ଟର ଦେଖି ଦେଖୁ ଇଏ ଫେରି।
No, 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 no.
Chocolate ଆଣିବ।
ତୁ ଝାଳ ଦେଖୁନୁ ତା ମୁହଁ।
କହୁଛି ନା ଦିଦି। ଆଉ
ମା ଯାଇଥିଲା ଡାକି, ଆସିଲାନି। ଆଉ ଡକ୍ଟର ଦେଖିଲା ଆଉ ଧାଇଁ ପଳେଇ ଆଇଛି। ନାଇଁ ରେ, ନା ଛଣା ରୁଟି ଖାଉ ପୁରା। ଛଣା ରୁଟିଟା ତାକୁ ଟିକେ ଭଲ।
ମୋ ଆଖି ଫୁଲି ରହିଛି, ଶୋଇପଡ଼ିଲେ ନାଇଁ।
ତୋ ବାବା ବି ଚିକେନ ଧରି ଆଇଲେ।
ସନ୍ଧ୍ୟା ହେଲାଣି।
ସିଏ ଖାଇବେନି, ପଳେଇଲେଣି ଭଡ଼ା।
ହୁଁ, ପଳେଇଲାଣି ସିଆଡ଼େ, କାରଣ ଦେଖିଲା କାଖେଇଲାଣି।
ଆଉ ସେଇଠି ତ ଭୋଜି ଖାଇବେ ଆଉ କଣ।
କୋଉଠି?
ଜଣଙ୍କ ଝିଅ ଛାଡ଼ିଯିବ।
ହଁ।
ବଢ଼ିଆ ହେଇରେ।
ହେଇଠି।
କିଏ?
ମୁଁ।
ମୁଁ ମାନେ କିଏ?
ଭିଡ଼ିଓ କରାହଉଛି, ବୁଝିଲି।
ତ ସାଙ୍ଗମାନେ, କ'ଣ ରେ ଇଲୁ ବିସ୍କୁଟ ଖାଉଛି। ଆଜିର ଭିଡ଼ିଓଟି ଏଇଠି ରଖିବା। ନିହାତି ଭଲ ଲାଗିବ ମୁଁ ଆଶା କରୁଛି। ଯଦି ଭଲ ଲାଗେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ବାଏ ବାଏ କରିଦେଟା, ବାଏ ବାଏ।
ବାଏ।
ହୁଁ।